ଶାନ୍ତି ଓ ହେମା ଜୀବନରେ ଉଠୁଛି ନୂଆ ଝଡ଼। କାହାଣୀ ନେବ ନୂଆ ମୋଡ଼।
I am sorry, Madhubala.
ଆକାଶର ପରିବାର ପାଇଁ ମେଘା କଣ ଦେବ ନିଜ ଜୀବନ?
ଏବେ ମୁଁ ବି ଦେଖିବି ଚନ୍ଦନ ବିନା ଯାଇ କେମିତି ମିସେସ୍ ଓଡ଼ିଶା କମ୍ପିଟିସନ ଜିତିବ।
ଏବେ ଦେଖିବା ଜାଇକୁ କିଏ ବଞ୍ଚେଇବ।
ଷଡ଼ଯନ୍ତ୍ରର ଫାଶରେ ଯାଇ ତା ସ୍ୱପ୍ନ କଣ ରହିଯିବ ଅଧୁରା?
ହେ ମହାପ୍ରଭୁ, ମତେ ଶକ୍ତି ଦିଅ।
ଶାନ୍ତିର ନିଷ୍ପତ୍ତି ଆଣିବ କି ତା ପାଇଁ ବିପତ୍ତି?
ଯଦି ମୋ ବାପାଙ୍କର କିଛି ହେଇଯାଏ, ତାହେଲେ ସେଥିପାଇଁ ତମେ ଦାୟୀ ହବ।
କଣ ନାଇଁ କହିଲେ ମୁଇଁ କବାଟ ଖୋଲିବିନି।
ମାଳିନୀ ସାମ୍ନାରେ ଫିଟିଯିବ କି ଆଦିତ୍ୟ ଓ ହେମାର ଅସଲ ସତ?
ଏଇଟା ଗୋଟେ କ'ଣଟା କେଜାଣି, ମୁଁ ବି ଜାଣିନି। ଚାଲ ଭିତରକୁ ଯାଇକି ଦେଖିବା। ଚାଲ ଭିତରକୁ ଯାଇକି ଦେଖିଦେବା। ଚାଲ ଚାଲ। Everyone, good afternoon, welcome to my new vlog. ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ବହୁତ ଭଲରେ ଥିବେ ଆଉ ପୁରାପୁରି ମସ୍ତ ବି ଥିବେ। ତ ମୁଁ ବି ପୁରାପୁରି ମସ୍ତ ଅଛି। ତ ଫ୍ରେଣ୍ଡସ୍, ଆଜି ଆମେ ଗୋଟେ ଏମିତି ଜାଗାକୁ ଆଜି ଯାଉଛୁ ଯେଉଁଟାକି ଆଉ ସେଠି ମୀନା ବଜାର ବି ପଡ଼ିଛି ନା, ଆପଣମାନେ ବି ଯିବା ପାଇଁ ବହୁତ ଇଣ୍ଟରେଷ୍ଟ ଥିବେ ଆଉ ଇଣ୍ଟରେଷ୍ଟ ମଧ୍ୟ ଅଛନ୍ତି। କେଉଁ ଜାଗାଟାକୁ ଯିବୁ, କେଉଁ ଜାଗାଟାକୁ ନାହିଁ, ମୁଁ ଆଗକୁ ଆପଣମାନଙ୍କୁ କହିବି କେଉଁ ଜାଗାଟାକୁ ଯାଉଛୁ, କେଉଁ ଜାଗାଟାକୁ ନାହିଁ। ତ ମୁଁ ପୁରାପୁରି ବାହାରି ସାରିଛି ଆଉ ମୋ ସହିତ ଦୁଇ ଜଣ ଅଛନ୍ତି, ଯେ ଭାଇ ଅଛନ୍ତି ଦୁଇ ଜଣ। ତ ଆମେ ଆଜି ତିନି ଜଣ ଯାକ ପୁରା ବାହାରି ସାରିଛୁ ସେ ଜାଗାଟାକୁ ଯିବା ପାଇଁ। ତ ଫ୍ରେଣ୍ଡସ୍, ଆଜି ଆମେ ଯେଉଁ ଜାଗାଟାକୁ ବାହାରିଛୁ ସେ ଜାଗାଟାକୁ ଆପଣମାନେ ବି ଥରେ କେତେ ଯାଇଥିବେ କି ଥରେ ଦୁଇ ଥର ଯାହାହେଲେ ବି ଦେଖି ଚାହିଁକିରି ଆସିଥିବେ। ସେ ଜାଗାଟା ହେଉଛି କଟକ ବାଲିଯାତ୍ରା, ଯେଉଁଟାକି ଆପଣମାନେ ଯିବା ପାଇଁ ବାହାରିଥିବେ ଆଉ ମନରେ ଗୋଟେ ବହୁତ ଇଣ୍ଟରେଷ୍ଟ ବି ରଖିଥିବେ ଯେ ଆମେ କଟକ ବାଲିଯାତ୍ରା ଯିବୁ, ଦେଖିକି ଆସିବୁ, ବହୁତ ବଢ଼ିଆ ମଜାମସ୍ତି କରିକି ଆସିବୁ। ତ ସେଇଦିନ ପଳେଇ ଆସିଛି, କାହିଁକିନା କଟକ ବାଲିଯାତ୍ରା 2 ବର୍ଷ ହେବ ସେମିତି କିଛି ହେଇନି ନା, 2 ବର୍ଷ ହେବ କଟକରେ ବାଲିଯାତ୍ରା ସେମିତି କିଛି ପଡ଼ିନଥିଲା। ଏଇଟା ହେଉଛି 2 ବର୍ଷ ପରେ ଯାଇକି ଏଇଟା କଟକରେ ବାଲିଯାତ୍ରା ପଡ଼ିଛି। ତ ସେଥିପାଇଁ ଆମେ ବି ବହୁତ ଇଣ୍ଟରେଷ୍ଟ ହେଇକି ବାହାରି ପଡ଼ିଛୁ କଟକ ବାଲିଯାତ୍ରା ଦେଖିବା ପାଇଁ, ଯିବା ପାଇଁ। କଟକ ବାଲିଯାତ୍ରା ମୁଁ କେବେ ଯାଇନି, ଏଇଟା ମୋର ଫାର୍ଷ୍ଟ ଟାଇମ୍ ଯିବାର, କଟକ ବାଲିଯାତ୍ରା ଯିବାର ଏଇଟା ହେଉଛି ମୋର ଫାର୍ଷ୍ଟ ଟାଇମ୍। ଆଉ ଆଜି ଆମେ ବାହାରିଛୁ କଟକ ବାଲିଯାତ୍ରା ଦେଖିବା ପାଇଁ। ଆଉ ଆଜି ଏମିତିରେ ବି ଆମର ଡ୍ୟୁଟି ବନ୍ଦ କରି ବାହାରି ସାରିଛୁ, ଦେଖିପାରୁଥିବେ। ଆଉ ମୋ ସହିତ ଦୁଇ ଜଣ ଯାଉଛନ୍ତି, ଆମେ ତିନି ଜଣ ହିଁ ଯାଉଛୁ ଆକ୍ଚୁଆଲି। ତ ଆମେ ଯାଉଛୁ ଗୋଟେ ଟ୍ରେନ୍ରେ, ଟ୍ରେନ୍ରେ ଯାଉଛୁ, କେନ୍ଦୁଝର ରେଲୱେ ଷ୍ଟେସନ୍ ଗୋଟେ ଟ୍ରେନ୍ ଲାଗେ, 2:30ରେ ଟ୍ରେନ୍ ଲାଗେ ରେଲୱେ ଷ୍ଟେସନରେ। ବାଲିଯାତ୍ରା ଦେଖିବା ପାଇଁ ଆମେ ଟ୍ରେନ୍ରେ ବାହାରିଛୁ। ସେ ଟ୍ରେନ୍ଟା ବି ପୁଣି 2:30 ଟାଇମ୍ରେ ଅଛି, ବର୍ତ୍ତମାନ ହେଉଛି 1:30। ଆଉ ମୁଁ ତ ପୁରାପୁରି ବାହାରି ସାରିଛି, ଦେଖିପାରୁଥିବ। ଗାମୁଛା ବି ନେଇକି ଯିବା କି? ଗାମୁଛା ଦୁଇଟା, ବେଡ଼ସିଟ୍ ତ ପୁରା ହେଇଛି ସେଠି। ତ ଚାଲନ୍ତୁ ସ୍ୱେଟରଟା ବି ନେଇଯିବା, ବହୁତ ବି ଥଣ୍ଡା ହେଉଛି ନା, ତ ଥଣ୍ଡାରୁ ରଖିବା ପାଇଁ ଯାହା ବି ହେଲେ ସ୍ୱେଟରଟା ତ ନିହାତି ଦରକାର ନା। ତ ଚାଲନ୍ତୁ ସ୍ୱେଟରଟା ବି ପୁରା ନେଇଯିବା। ଚାର୍ଜର ତ ବସିଲା, ତମ ଚାର୍ଜର ପୁରେଇଲ ନା? ମୋ ଚାର୍ଜର ତ ପୁରାପୁରି ବସିଗଲା, ତମ ଚାର୍ଜରଟା ବି ପୁରେଇ ଦିଅ, ତାପରେ ଚାଲ ସିଧା ଯିବା। ଜଲ୍ଦି ଆସ, ଜଲ୍ଦି ଆସ। ତ ଫାଇନାଲି ଫ୍ରେଣ୍ଡସ୍, ଆମେ ଆସିକି ପୁରା ପହଞ୍ଚି ଯାଇଛୁ ପୁରା ରେଲୱେ ଷ୍ଟେସନରେ। ତ ଚାଲନ୍ତୁ ଯିବା ପୁରା ସିଧା, ଟିକେଟ୍ ଦୁଇଟା ଖଣ୍ଡେ କରିଦେବା। ଆଉ ଏପଟେ ଦେଖିପାରୁଥିବ କେତେ ସବୁ ଲମ୍ବା ଲାଇନ୍ କରି ଛିଡ଼ା ହେଇଛନ୍ତି ପୁରା ସମସ୍ତେ ଟିକେଟ୍ କରିବା ପାଇଁ ସବୁ ଛିଡ଼ା ହେଇଛନ୍ତି। ତ ଚାଲନ୍ତୁ ଆମେ ବି ଦୁଇଟା ଟିକେଟ୍ କରିଦେବା। ଏଇଠି ମୁଁ ଛିଡ଼ା ହେବି ନା ତୁମେ ଛିଡ଼ା ହେବ? କେତେ ଭିଡ଼ ଅଛନ୍ତି ନା ଦୁଇଟା। ତ ଫାଇନାଲି ଫ୍ରେଣ୍ଡସ୍, ଟିକେଟ୍ ବି ପୁରା ହେଇଗଲା। ଆଉ ଏପଟେ ଦେଖିପାରୁଥିବେ କେତେ ସାରା ଲୋକ ପୁରା ଭିଡ଼ ଅଛନ୍ତି ଏଇଠି, କଟକ ଭୁବନେଶ୍ୱର ଯିବା ପାଇଁ ବହୁତ ସାରା ବି ଲୋକ ପୁରା ଭିଡ଼ ଅଛନ୍ତି। ଏବେ ତ ଟାଇମ୍ ବି ହେଇନି ସେମିତି କିଛି, ଆଉ ଅପେକ୍ଷା କରିଛନ୍ତି ଏଠି ସମସ୍ତେ ଯିବା ପାଇଁ କଟକ ଭୁବନେଶ୍ୱର ସବୁ। ଆଉ ସେପଟେ ଦେଖନ୍ତୁ, ସେ ମୁଣ୍ଡରୁ ଆସିକି ଏ ମୁଣ୍ଡ ଯାଇ ପୁରା କେତେ ଲୋକ ସାରା ଭିଡ଼ ଅଛନ୍ତି ଏଠି। ତ ଫ୍ରେଣ୍ଡସ୍, ଇଏ ପୁରା ଟିକେଟ୍ ବି ପୁରା ହେଇଗଲା। ଇଏ ଦୁଇଟା ଟିକେଟ୍ ହେଇଛି, ଆଉ ଗୋଟେ ଟିକେଟ୍ ଆଉ ଜଣଙ୍କ ପାଖରେ ଅଛି। ତ ଫ୍ରେଣ୍ଡସ୍, ଟିକେଟ୍ ବି ପୁରା ହେଇଗଲା। ଆଉ ସମସ୍ତେ ଏଠି ଅପେକ୍ଷା କରିଛନ୍ତି ଟ୍ରେନ୍ରେ ଯିବା ପାଇଁ ସମସ୍ତେ ବି ପୁରା ଅପେକ୍ଷା କରିଛନ୍ତି। ତ ଟିକେଟ୍ ବି ପୁରା ହେଇଗଲା। ଆଉ ଏପଟେ ଦେଖିପାରୁଥିବେ ଜଣେ ଅଛନ୍ତି ଏପଟେ।
ଭାଇ ଜଣେ ଅଛନ୍ତି, ଆଉ ସେପଟକୁ ମାନେ ଆଉ ଜଣେ ଯାଇଛନ୍ତି, ମାନେ ପାଣି ଆଣିବା ପାଇଁ ଯାଇଛନ୍ତି ଆଉ ଜଣେ। ଆମେ ତିନି ଜଣ ହିଁ ଟୋଟାଲ୍ ଯାଉଛୁ। ଆଉ ସେପଟେ ମାନେ ଆମେ ଷ୍ଟେସନରୁ ମାନେ ଷ୍ଟେସନ ପ୍ଲାଟଫର୍ମ ଆମେ ଏପଟକୁ ଟିକେ ପଳେଇ ଆସିଛୁ। ଆଉ ଟିକେଟ୍ ତ ପୁରା ହେଇଯାଇଛି, ଆଉ ଟାଇମ୍ ତ ପାଖାପାଖି ମାନେ 2:30 ପାଖାପାଖି ବି ତ ମାନେ ହେଇଗଲାଣି। ତ ଦେଖିବା, ୱେଟ୍ କରିବା। ଯେ ପାଣି ନେଇକି ଆସିବି, ଟିକେଟ୍ଟା ନ ରଖୁଥିବ।
ଜଲ୍ଦି ଜଲ୍ଦି ଆସିବ।
ତ ଫ୍ରେଣ୍ଡସ୍, ଦେଖନ୍ତୁ ଏପଟେ ମାନେ କେତେ ସାରା ମାନେ ଲୋକ ଭିଡ଼ ଅଛନ୍ତି ମାନେ ଯିବା ପାଇଁ। ସେ ମୁଣ୍ଡରୁ ଆରମ୍ଭ କରିକି ମାନେ ସେପଟ ଲାଷ୍ଟ ମୁଣ୍ଡ ଯାଇ ବହୁତ ସାରା ମାନେ ଭିଡ଼ ଅଛନ୍ତି ମାନେ ଯିବା ପାଇଁ। ତ ଦେଖିବା, ମାନେ ଟାଇମ୍ ତ ସେମିତି କିଛି ହେଇନି, 2ଟା ପାଖାପାଖି ବି ତ ପୁରା ହେଇଗଲାଣି। ଆଉ ଦେଖିବା, ପାଣି ଟିକେ ନେଇ ଆସିବା, ନେଇକି ଆସିକି ୱେଟ୍ କରିବା, ଦେଖିବା କେତେବେଳେ ଆସୁଛି ସବୁ କେତେବେଳେ ନାହିଁ। ଆଉ ସେପଟେ ମାନେ ଦେଖିପାରୁଥିବେ କେତେ ସାରା ଲୋକ ପୁରା ଭିଡ଼ ଅଛନ୍ତି। ତ ଫ୍ରେଣ୍ଡସ୍, ଆମେ ତ ପୁରା ଅଛୁ ପୁରା ଷ୍ଟେସନରେ। ମାନେ ଆମେ ଅପେକ୍ଷା କରିବା ସହିତ ମାନେ ଆହୁରି ବହୁତ ଜଣ ବି ମାନେ ଅପେକ୍ଷା କରୁଛନ୍ତି ମାନେ ଟ୍ରେନ୍କୁ। କିନ୍ତୁ ମାନେ ଏଠି 2:30ରେ ମାନେ ଟ୍ରେନ୍ ଲାଗିବା କଥା, ଆସିକି ମାନେ 3ଟା ପାଖାପାଖି ପୁରା ଟାଇମ୍ ହେଇଗଲାଣି, କିନ୍ତୁ ଟ୍ରେନ୍ ଆସିବାର ମାନେ ଏପର୍ଯ୍ୟନ୍ତ ମାନେ ଦେଖା ଦର୍ଶନ ନାହିଁ। ତ ଦେଖିବା କେତେବେଳେ ଆସୁଛି କେତେବେଳେ ନାହିଁ। ଏମିତିରେ ମାନେ ସେଠି ପହଞ୍ଚା ପହଞ୍ଚି ମାନେ କେତେ ସନ୍ଧ୍ୟା 6ଟା 7ଟା ପାଖାପାଖି ହେଇଯିବ। ତ ଦେଖିବା ଟ୍ରେନ୍ କେତେବେଳେ ଆସୁଛି କେତେବେଳେ ନାହିଁ, ଅପେକ୍ଷା କରିବା। ଏମିତିରେ ମାନେ ଅଧିକା ଟାଇମ୍ ହେଇଗଲାଣି, 2:30 ପାଖାପାଖି ଏଠି ଟ୍ରେନ୍ ଲାଗେ। ଆଉ ଏଠି ମାନେ 3ଟା ପାଖାପାଖି ବି ଟାଇମ୍ ହେଇଗଲାଣି, କିନ୍ତୁ ବହୁତ ଲେଟ୍ ହେଇଗଲା। କିନ୍ତୁ 2:30 ପାଖାପାଖି ଟ୍ରେନ୍ ଲାଗେ। ତ ଦେଖିବା କେତେବେଳେ ଆସୁଛି କେତେବେଳେ ନାହିଁ। ତ ଫାଇନାଲି ଫ୍ରେଣ୍ଡ, ଟ୍ରେନ୍ ପୁରା ଆସିକି ପୁରା ପହଞ୍ଚି ଯାଇଛି ପୁରା କେଉଁଝର ଷ୍ଟେସନରେ। ଆଉ ଦେଖିବା ମାନେ ବହୁତ ଜଣ ବି ମାନେ ଅଛନ୍ତି, ବହୁତ ଜଣ ବି ପୁରା ଅପେକ୍ଷା କରିଛନ୍ତି। ଆଉ ଆସିକି ମାନେ ଏଠି ବହୁତ ମାନେ ଘଣ୍ଟାଏ ପାଖାପାଖି ବି ଆମେ ଅପେକ୍ଷା କଲୁ, ତାପରେ ଯାଇକି ମାନେ ଟ୍ରେନ୍ଟା ଆସିକି ପହଞ୍ଚିଲା ଏଠି। ତ ଦେଖିବା ଛିଡ଼ା ଜାମ୍ ଅଛନ୍ତି ବହୁତ ନା। ହଁ, ଚାଲ ରେ, ଚାଲ ଚାଲ ଚାଲ। ବାପରେ, କି ଭିଡ଼ ରେ ଭାଇ, ହଇରାଣ। ଏବେ ଆଗଟା ଉପରେ ରଖିଦେବି। ବାସ୍, ତମେ ଏପଟକୁ ଆସୁନ ନା, ସେଇଠି ବସିଥିବ, ସେଇଠି ବସିଥିବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଦେଖାଉଛି ଏଇଠି ଗୋଟେ ସାମ୍ନାରେ କ'ଣ ଗୋଟେ ମେଲୋଡ଼ି ହେଉଛି। ତ ସେ ମେଲୋଡ଼ି ବି ଦେଖାଉଛି କେମିତି କ'ଣ ମେଲୋଡ଼ି ହେଉଛି କଟକ ବାଲିଯାତ୍ରାରେ। ସବୁ ତିନି ଜଣ ଯାକ ଅଛନ୍ତି। କ'ଣ ହେଇଛି ସର୍କସ୍? ମୁଁ ବଜେଇବି ଯାଇକି। ଗଛର ସବୁ କେତେ ବଢ଼ିଆ ଲିଚୁ ଲାଇଟ୍ ହେଇଛି ନା। ଚାଲ ଫଟୋ ଉଠେଇବା ସେଠି। ତ ଫ୍ରେଣ୍ଡ, ସେପଟେ ବି ଦେଖନ୍ତୁ ମାନେ ଗଛରେ କେତେ ସୁନ୍ଦର ମାନେ ଗୋଟେ ଲିଚୁ ଲାଇଟ୍ ଭଳିଆ ଗୋଟେ ଲଗେଇ ଦେଇଛନ୍ତି, ବହୁତ ବଢ଼ିଆ ବି ଦେଖାଯାଉଛି ଗଛଟା।
କେମିତି ଉଡ଼ିବି ଲାଗେ ଭାରି ଡର।
କଟକ ଇନ୍ କଟକ।
ବୁଲା ବିକାଳୀମାନଙ୍କୁ ଭିତରକୁ ଛାଡ଼ନ୍ତୁ ନାହିଁ। ସିକ୍ୟୁରିଟି ଭାଇମାନଙ୍କୁ ଅନୁରୋଧ କରାଯାଉଛି, ବୁଲା ବିକାଳୀମାନଙ୍କୁ ଭିତରକୁ ଛାଡ଼ନ୍ତୁ ନାହିଁ।
ବର୍ତ୍ତମାନ famous ସେ। Thank you so much for making this evening happen. 2 ବର୍ଷ ପରେ ବାଲିଯାତ୍ରାର ଏଇ ମାହୋଲ ଏବଂ ଏଇ ମାହୋଲରେ ଆମ ସହିତ ସୋହିନୀ ମିଶ୍ରଙ୍କ ପାଇଁ ପୁଣି ଥରେ ଗୋଟେ ଜୋରଦାର ତାଳି ହେଇଯାଏ। ଖୁବ୍ ସୁନ୍ଦର ଏଣ୍ଟରଟେନମେଣ୍ଟ, ଖୁବ୍ ସୁନ୍ଦର ଗୀତ ଏବଂ ଆମେ ପ୍ରାର୍ଥନା କରିବା ପ୍ରଭୁ ଜଗନ୍ନାଥଙ୍କ ପାଖରେ ସେ ଆହୁରି ଆହୁରି ଉପରକୁ ଯାଆନ୍ତୁ, ଆହୁରି ତରକ୍କି କରନ୍ତୁ କ୍ୟାରିୟରରେ। Thank you so much. With that, ଆଜିର ସନ୍ଧ୍ୟା ଏଇଠି ଶେଷ ହେଇଛି। ଯେମିତିକି ଆମେ ପ୍ରମିସ୍ କଲୁ, କାଲି ପୁଣି ଥରେ ଅକ୍ଷୟ ମହାନ୍ତି ଷ୍ଟେଜରେ ଏମିତି ହିଁ ଗୋଟେ ଆସର ଜମିବ ଅନେକ ଗୁଡ଼ିଏ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ, ଆହୁରି ଆମର ଆର୍ଟିଷ୍ଟଙ୍କ ସହିତ ଦେଖା ହବ କାଲି। ଆଜି ପାଇଁ ବିଦାୟ ଦିଅନ୍ତୁ, ରହିଲୁ, ନମସ୍କାର, ଶୁଭରାତ୍ରି, ଜୟ ଜଗନ୍ନାଥ।
ତ ଫ୍ରେଣ୍ଡ, ସେଇଠି ପୁରା ମେଲୋଡ଼ି ହେଉଥିଲା, ପୁରା ମେଲୋଡ଼ି ପୁରା ଖତମ। ଆଉ ଟାଇମ୍ ତ ଏବେ ମାନେ କହିଲେ 10:30 ପାଖାପାଖି ବି ହେଇଗଲାଣି, ମାନେ 10:30 ବି ହେଇନି, 10:30 ପାଖାପାଖି ବି ହେଇଗଲାଣି କହିଲେ ଚଳେ। ଆଉ ମେଲୋଡ଼ି ପୁରା ଖତମ। ଆଉ ଯେତିକି ଯାହା ଦେଖା ଦେଖି କରିବା କଥା ଦେଖା ଦେଖି ତ ପୁରା ହେଇଗଲା। ଆଉ ଆମେ କିନ୍ତୁ ଭାବିଥିଲୁ ମାନେ ଏଇଠି ଦେଖ, ଏପଟେ ବି ଦେଖିପାରୁଥିବ, ମାନେ ସମସ୍ତେ ଉଠିକି ପଳେଇଲେଣି। ଗୋଟାଏ ଚେୟାରରେ ବି କୌଣସି ମଣିଷ ନାହିଁ, କେହି ବି ବସିନାହାନ୍ତି, ସବୁ ମାନେ ଉଠିକି ପଳେଇଲେଣି। ଦେଖିପାରୁଥିବେ ପଛପଟେ ବି ଆଉ ଆଗ ପଟେ ବି ଦେଖିପାରୁଥିବେ, ଖାଲି ଦି ଭାଇ ଅଛନ୍ତି, ଖାଲି ଆମେ ଯାହା ତିନି ଜଣ ବାକି ଅଛୁ ମାନେ ଏପର୍ଯ୍ୟନ୍ତ। ତ ଏବେ ମାନେ କହିଲା ଭଳିଆ ସମସ୍ତେ ଉଠିକି ପଳେଇ ସାରିଲେଣି, କେବଳ ବାକି ଆମେ ତିନି ଜଣଟା 10ଟା ଯାଏଁ ଯାହା ରଖିଥିଲେ ମେଲୋଡ଼ି ପ୍ରୋଗ୍ରାମ, ତ ସବୁ କିଛି ମାନେ ସରିଗଲା। ତ ଦେଖିବା ଚାଲ ନେକ୍ସଟ କ'ଣ ହେଉଛି କ'ଣ ନାହିଁ, ସେଟା ମାନେ ମୁଁ ଆପଣଙ୍କୁ ଦେଖେଇବି। ବର୍ତ୍ତମାନ ଆଉ କ'ଣ କରିବି, ମେଲୋଡ଼ି ତ ପୁରା ସରିଗଲା। ଆଉ ବର୍ତ୍ତମାନ ଆମେ ବି ମାନେ ପ୍ରସ୍ଥାନ କରିବା। ଆଉ ଏମିତିରେ ମାନେ ଦେଖିବା ତ ଚାରିଆଡ଼େ ମାନେ ସାମ୍ନାରେ ବି ଲୋକ ନାହିଁ, ପଛପଟେ ବି ଲୋକ ନାହିଁ। ତ ଫ୍ରେଣ୍ଡସ୍, ଆମେ ବି ପୁରା ସିଧା ଚାଲୁ। ଆଉ ଏମିତିରେ ମାନେ ଏଠିକି ଯିଏ ଆସିବ ନା, ମାନେ ଏଠୁ ଯାଇକି ବି ମାନେ ଯାଇ ଜାଣିବ ନାହିଁ, ବହୁତ ବଢ଼ିଆ ମାନେ ପ୍ରୋଗ୍ରାମ୍ ହେଉଛି। ଆଉ ଏମିତିରେ ମାନେ 10ଟା ଯାଏଁ ସବୁ ପ୍ରୋଗ୍ରାମ୍ ରଖାହେଇଛି ଏଇଠି, ଆଉ 10ଟା ପରେ କିନ୍ତୁ ଆଉ କିଛି ପ୍ରୋଗ୍ରାମ୍ ନାହିଁ। ତ ଏଠି ମାନେ ବହୁତ ବଢ଼ିଆ ବି ମେଲୋଡ଼ି ପ୍ରୋଗ୍ରାମ୍ ସବୁ ଚାଲିଛି। ଆଉ ବହୁତ ବଢ଼ିଆ ମାନେ ପୁରା ଟୋଟାଲ୍ ଏଇ ଜାଗାଟା ଟୋଟାଲ୍ ପୁରା ଏଣ୍ଟାୟାରଟା ବହୁତ ବଢ଼ିଆ ମାନେ ମୀନା ବଜାର ପଡ଼ୁଛି। ତ ଆପଣମାନେ ଆସନ୍ତୁ, ଆପଣମାନେ ଆସିକି ବୁଲି ଚାଲିକି ଯାଆନ୍ତୁ, ଦେଖିକି ଯାଆନ୍ତୁ, ବହୁତ ବଢ଼ିଆ ମସ୍ତ ହେଇଛି ପୁରା। ଆଉ ମାନେ ଏଠି କ'ଣ ହେଇଛି ନା, ମାନେ ଧର ଯଦି ଆପଣମାନେ ଯଦି ଏଠିକି ଆସିବେ ନା, ତାହେଲେ ଜମା ଯିବା ପାଇଁ ଜମା ଇଚ୍ଛା ହେବ ନାହିଁ ଘରକୁ। ବହୁତ ବଢ଼ିଆ ମାନେ ବହୁତ ସୁନ୍ଦର ଲାଗୁଛି। ଆଉ ଏମିତିରେ ମାନେ ତ ମେଲୋଡ଼ି ପ୍ରୋଗ୍ରାମ୍ ସରିଗଲାଣି। ତ ଆସନ୍ତୁ, ଆପଣମାନେ ବି ଆସନ୍ତୁ, ବୁଲାବୁଲି କରି ଯାଆନ୍ତୁ, ବହୁତ ବଢ଼ିଆ ମଜାମସ୍ତି କରି ପୁରା ଏନ୍ଜୟ କରନ୍ତୁ।